ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 5 ନଭେମ୍ବର, ମଙ୍ଗଳବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ନୂଆ ଗାଇଡଲାଇନ୍ ଘୋଷଣା ହୋଇଛି। ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେଲା ପରେ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ଗସ୍ତ ସିଙ୍ଗାପୁରକୁ ହେବ। ଏହି ଗସ୍ତ କାଳରେ ସେ ଓଡ଼ିଶାରେ ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଆନ୍ତର୍ଜାତିକ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। ଶ୍ରୀ ମାଝୀ ନଭେମ୍ବର 18ରୁ ସିଙ୍ଗାପୁର ଗସ୍ତ କରିବେ। ସେଠାରେ ସେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ଗସ୍ତ କାଳରେ ସେ ରୋଡ୍ ଶୋ କରିବେ। ଏଥିସହିତ ନିବେଶକମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 9ରେ ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍, ଧାର୍ଯ୍ୟ ହେଲା ଟିକେଟ ମୂଲ୍ୟ। 2025 ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ ଧାର୍ଯ୍ୟ ହୋଇଛି ଏବଂ କଟକ ବାରବାଟୀ ଷ୍ଟାଡିୟମକୁ ଏହି ମ୍ୟାଚ୍ ଆୟୋଜନର ଦାୟିତ୍ୱ ମିଳିଛି। ଆଜି ଏହି ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ ଧାର୍ଯ୍ୟ ହୋଇଛି। ବାରବାଟୀରେ ମୋଟ 44,524 ଜଣ ଦର୍ଶକ ମ୍ୟାଚ୍ର ମଜା ଉଠାଇବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆଜି ଓଡ଼ିଶା କ୍ରିକେଟ ସଂଘର ବୈଠକ ବସିଥିଲା। ସ୍ପେଶାଲ ଏନକ୍ଲୋଜର ଟିକେଟ ମୂଲ୍ୟ 700 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ନମ୍ବର 1, 3, 6 ଗ୍ୟାଲେରୀ ପାଇଁ ଟିକେଟ ମୂଲ୍ୟ 1200 ଟଙ୍କା ରହିଛି। 2 ଓ 4 ନମ୍ବର ଗ୍ୟାଲେରୀର ଟିକେଟ ମୂଲ୍ୟ 1000 ଟଙ୍କା ଧାର୍ଯ୍ୟ ହୋଇଛି। କର୍ପୋରେଟର ବକ୍ସ ଟିକେଟ ମୂଲ୍ୟ 20,000 ରହିଥିବା ବେଳେ ଏସି ବକ୍ସ ଟିକେଟ ମୂଲ୍ୟ 10,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ରାସନ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍, ଲିଷ୍ଟରୁ କଟିବ ଏମାନଙ୍କ ନାମ। ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କହିଲେ, ବାହାର ଦେଶ ନାଗରିକଙ୍କ କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା ବା ପ୍ରପଞ୍ଚକ କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ eKYC ଚାଲିଛି। ସମସ୍ତଙ୍କୁ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ KYC ପ୍ରକ୍ରିୟା। ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ରାସନ କାର୍ଡରେ ଅଯୋଗ୍ୟକୁ ବାଦ ଦେବା ଏବଂ ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପ୍ରକ୍ରିୟା ଗତ 22ରୁ ଆରମ୍ଭ ହୋଇଛି ଏବଂ ସବୁ ହିତାଧିକାରୀଙ୍କ eKYC ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବିପଦରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ, ଅନେକ ସ୍ଥାନରେ ଦିଶିଲାଣି ଫାଟ, ହେବ କି ବଡ଼ ଅନିଷ୍ଟ? ପୁରୀ ମନ୍ଦିରର ମେଘନାଦ ପାଚେରୀ ଏବେ ଦୟନୀୟ ଅବସ୍ଥାରେ ଦେଖାଯାଉଛି। ବଡ଼ ଦେଉଳର ବଡ଼ ପାଚେରୀ ଏବେ ବିପଦ ଘେରିଗଲାଣି। ଶ୍ରୀମନ୍ଦିରକୁ ବେଢ଼ି ରହିଥିବା ମେଘନାଦୀ ପାଚେରୀର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖାଲି ଫାଟ ରହିଛି ତାହା ନୁହେଁ, ଏହି ପାଚେରୀକୁ ଏବେ ପାଣି ଗଳୁଥିବା ବେଳେ ପାଚେରୀ ଏବେ ଭୁଶୁଡ଼ି ଯିବାର ଆଶଙ୍କା ମଧ୍ୟ ଆରମ୍ଭ ହେଲାଣି। ପାଚେରୀର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେବା ପରେ ଏହାକୁ ନେଇ ଅନେକ ଆଲୋଚନା ହେଉଛି। ଶ୍ରୀମନ୍ଦିରରେ ଦିନକୁ ଦିନ ଅନର୍ଥ ଏବଂ ଅଘଟଣ ଦେଖିବାକୁ ମିଳିବା ଏକ ବଡ଼ ବିପଦର ସଂକେତ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ, ଯେମିତି କୌଣସି ସମସ୍ୟା ହେବ ନାହିଁ ସେଥିପାଇଁ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ମେଘନାଦ ପାଚେରୀରୁ ପାଣି ଗଳିବା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଏଏସ୍ଆଇ ଓ ଟେକ୍ନିକାଲ ଟିମ୍ ସର୍ଭେ କରିଛନ୍ତି। ଘଟଣାକୁ ଗୁରୁତର ସହ ନିଆଯାଇଛି ଓ ଖୁବ୍ ଶୀଘ୍ର ମରାମତିର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଚେତାବନୀ, ଦାବି ପୂରଣ ନହେଲେ ଆସନ୍ତା 10ରୁ ଚକାବନ୍ଦ ଚେତାବନୀ। ରାଜ୍ୟ ସରକାରଙ୍କୁ ଲଘୁ ଖଣିଜ ପରିବହନ କରୁଥିବା ମିଳିତ ମାଲିକ ଟ୍ରକ୍ ସଂଘର କଡ଼ା ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାର ଲଘୁ ଖଣିଜ ପରିବହନ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 19ତମ କିସ୍ତିକୁ ନେଇ ଆସିଲା ବଡ଼ ଦୁଃଖଦ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ, କାରଣ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ୍ କରିଛନ୍ତି। ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟ୍ ଅଫ୍ ତାରିଖ ପ୍ରକାଶ କରିଛି। କଟ୍ ଅଫ୍ ତାରିଖ କ'ଣ? କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ ଲକ୍ଷ କ୍ଷୁଦ୍ର କୃଷକମାନେ ଏହି ପ୍ରଧାନମନ୍ତ୍ରୀ କିଷାନର ନିଧି ପାଇବେ ନାହିଁ। ତେବେ ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଧମକ ଦେଲା ଆଦାନୀ। ବକେୟା ରାଶି ପୈଠ କରିବାରେ ବିଳମ୍ବ ଯୋଗୁଁ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଣ ରୋକିବାକୁ ନୋଟିସ୍ ଦେଇଛି। ଏଥିନିମନ୍ତେ କମ୍ପାନୀ ବାଂଲାଦେଶକୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି ଏହି ଦିନ ସୁଦ୍ଧା ବକେୟା ବିଦ୍ୟୁତ୍ ଦେୟ ପୈଠ ନ କରାଯାଏ, ତେବେ ବାଂଲାଦେଶକୁ ଆଦାନୀ ପାୱାର ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେବ। ଆଦାନୀ ପାୱାର ଅନୁସାରେ ବାଂଲାଦେଶ ଉପରେ ପାଖାପାଖି 850 ମିଲିୟନ ଡଲାର ଅର୍ଥାତ୍ 7200 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ବାକି ଅଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଡ୍ରାଇଭର କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ଦେଲେ ଲୋକେ। ଦୁର୍ଘଟଣା ନେଇ ଡ୍ରାଇଭର କଣ୍ଡକ୍ଟରକୁ ଆକ୍ରମଣ। ରାଜନଗର କଣି ଛକରେ ଲକ୍ଷ୍ମୀ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଗୁରୁତର ଡ୍ରାଇଭର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛି। କଣି ଛକରେ ଲକ୍ଷ୍ମୀ ବସ୍ ଏବଂ ଏକ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ଫଳରେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଘୋଷାଡ଼ି ଆଣି ପ୍ରବଳ ମାଡ଼ ମାରିଥିଲେ। ତେବେ ଏଥିରେ କାହାର ତ୍ରୁଟି ସୃଷ୍ଟି ହୋଇନି, ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଆଜିର ଶେଷ ଖବର, ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଗୁରୁତର 2 ଜଣ ଏସ୍ସିବି ସ୍ଥାନାନ୍ତର। ଏବେ ବି ଏମ୍କେସିଜିରେ ଚାଲିଛି 4 ଗୁରୁତରଙ୍କ ଚିକିତ୍ସା। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଗୁରୁତର ହୋଇଥିବା 2 ଜଣ କଟକ ଏସ୍ସିବିକୁ ସ୍ଥାନାନ୍ତର ହେଲେ। ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ 2 ଗୁରୁତରଙ୍କ ଚାଲିଛି ଚିକିତ୍ସା। ଏବେ ବି ବ୍ରହ୍ମପୁର ଏମ୍କେସିଜିରେ ଚାଲିଛି 4 ଗୁରୁତରଙ୍କ ଚିକିତ୍ସା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗାଁର ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ହେବା ସହ 6 ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଥିଲା।